ମାହାଙ୍ଗା ଥାନା ଆଇଆଇସି ଓ ନିଶ୍ଚିନ୍ତକୋଇଲି ଆଇଆଇସି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ଓ ନିଶ୍ଚିନ୍ତକୋଇଲି ଆଇଆଇସି ଚିନ୍ମୟୀ ସାହୁ ବିରୋଧରେ ମାସ ମାସ ଧରି ଏତଲା ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏତଲା ପଞ୍ଜୀକୃତ ନ କରିବା ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ନିର୍ବାଚନ ଆୟୋଗ ପାଖରେ କରାଯାଇଥିବା ଅଭିଯୋଗ ପରେ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ବାଦିକଙ୍କ ସହ ଦୁର୍ବ୍ୟବହାର, ଶାସକ ଦଳ ସପକ୍ଷରେ ଖବର ପ୍ରସାରଣ କରିବା ଭଳି ଅଭିଯୋଗ ଉଭୟ ଥାନା ଅଧିକାରୀଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଆୟୋଗ ପାଖରେ କରାଯାଇଥିଲା।
ନିଶ୍ଚିନ୍ତକୋଇଲି ଆଇଆଇସି ଚିନ୍ମୟୀ ସାହୁ ଏବଂ ମାହାଙ୍ଗା ଥାନା ଆଇଆଇସି ଯିଏ ଅଛନ୍ତି ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ଏ ପୂର୍ବରୁ କିଛି ଦିନ ତଳେ ଯେଉଁ ମାହାଙ୍ଗା ସାମ୍ବାଦିକ ସଂଘ ତରଫରୁ ଯେଉଁ ଆଲିଗେସନ୍ ଯାଇଥିଲା ରାଜ୍ୟ ନିର୍ବାଚନ କମିଶନ ଓ ଡିଜିପିଙ୍କ ପାଖକୁ, ଆଜି କଡ଼ାକଡ଼ି ଭାବରେ ଡିଜିପିଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ନିର୍ଦ୍ଦେଶ ଆସିଛି ଯେ ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି ଏବଂ ଯେଉଁ ଆପଣଙ୍କର ନିଶ୍ଚିନ୍ତକୋଇଲି ଆଇଆଇସି ଚିନ୍ମୟୀ ସାହୁଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଅଛି, ତାକୁ ତୁରନ୍ତ ତଦନ୍ତ କରି ତା ଉପରେ ପଦକ୍ଷେପ ନେବା ପାଇଁ। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରକୁ ଯିବା, ବିଗତ କିଛି ଦିନ ତଳେ ମାହାଙ୍ଗାର ସାମ୍ବାଦିକ ସଂଘଙ୍କ ନାମରେ 107 କରିବା, ମିଛ ମକଦ୍ଦମା ରୁଜୁ କରିବା ବାବଦକୁ ନେଇ ମାହାଙ୍ଗା ସାମ୍ବାଦିକ ସଂଘ ନିହାର ରଞ୍ଜନ ମହାନ୍ତିଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ଏସବୁ ଘଟଣାକୁ ନେଇ ଆମେ ସିଧାସଳଖ ଅଛୁ ମାହାଙ୍ଗାର ଯେଉଁ ସାମ୍ବାଦିକ ସଂଘର ଆମର ଯିଏ ଅଛନ୍ତି ପ୍ରଶାନ୍ତ ମିଶ୍ର ଅଛନ୍ତି, ସିଧାସଳଖ ଯିବା ସଭାପତିଙ୍କ ପାଖକୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏସବୁ ଜିନିଷକୁ ବର୍ତ୍ତମାନ କେଉଁ ଦିଗରେ ଦେଖୁଛନ୍ତି ଆଜ୍ଞା?
ହଁ, ନିଶ୍ଚିତ ଭାବରେ ମାହାଙ୍ଗା ଅଞ୍ଚଳରେ ଆଇଆଇସି, ମାହାଙ୍ଗା ଥାନାରେ ମାହାଙ୍ଗା ଅଞ୍ଚଳରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି ଏବଂ ନିଶ୍ଚିନ୍ତକୋଇଲ ଯିଏ ଅଛନ୍ତି ଆଇଆଇସି ଚିନ୍ମୟୀ ସାହୁ, ସେ ବହୁତ ସମୟରେ ସାମ୍ବାଦିକଙ୍କ ନାଁରେ ବିଭିନ୍ନ ମିଥ୍ୟା ମକଦ୍ଦମା ରୁଜୁ କରୁଥିଲେ ଏବଂ ମାହାଙ୍ଗା ଆଇଆଇସି ଏବେ 107 ରୁଜୁ କଲେ। ସେ କଥା ନେଇ ପଚାରିବାରୁ ସେ ଧମକ ଦେଲେ, ଯାହା ଭିଜୁଆଲ୍ ବି ସମସ୍ତେ ଗଣମାଧ୍ୟମରେ ବାଜିଛି। ବଡ଼ ଦୁଃଖର ବିଷୟ, ଜଣେ ଆଇଆଇସି ସାମ୍ବାଦିକକୁ ଧମକେଇବା ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଜେଡ଼ି ଦଳ ପାଇଁ, ମନ୍ତ୍ରୀଙ୍କ ପାଇଁ କାମ କରିବା ପାଇଁ ଅସିତ ସାମଲ ଜଣେ ଇଲେକ୍ଟ୍ରୋନିକ୍ ସାମ୍ବାଦିକଙ୍କୁ ଧମକ ଦେବା ଏବଂ ସମସ୍ତଙ୍କ ଆଗରେ ସେ ଇଲେକ୍ସନ୍ କମିଶନକୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲୁ, ଯାହା ମୁଁ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନ ମହୋଦୟଙ୍କୁ ଏବଂ ଡିଜିପି ମହୋଦୟଙ୍କୁ। ଆମର ଯେଉଁ ବିଶ୍ୱାସ ଥିଲା ନ୍ୟାୟିକ ପର୍ଯ୍ୟାୟ ଉପରେ, ପ୍ରକ୍ରିୟା ଉପରେ, ଏବେ ସେଇ ନ୍ୟାୟିକ ପ୍ରକ୍ରିୟା ଆମେ ପାଇଛୁ। ଏବେ ତଦନ୍ତ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଏସ୍ପି କି ଡିଜିଙ୍କ ଅଫିସରୁ ଗୋଟେ ଚିଠି ଆସିଥିଲା ଯେ ତୁରନ୍ତ ଏହାକୁ ତଦନ୍ତ କରି ନିହାର ରଞ୍ଜନ ମହାନ୍ତି ଏବଂ ନିଶ୍ଚିନ୍ତକୋଇଲି ଆଇଆଇସି ଚିନ୍ମୟୀ ସାହୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିକିରି ପୁଣି ଜଣାଇବା ପାଇଁ ଡିଜିପି ଅଫିସକି। ତେଣୁ ଏବେ ତଦନ୍ତ ଆଜି ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ନିର୍ବାଚନ ଆୟୋଗକୁ ଏବଂ ଧନ୍ୟବାଦ ଜଣାଇବି ଡିଜିପି ମହୋଦୟଙ୍କୁ।
ଦେଖିବାକୁ ମିଳୁଛି ଡିଜିପିଙ୍କ ଅଫିସରୁ ଅର୍ଡ଼ର ଆସିଛି ଯେ ମୁଖ୍ୟ କାର୍ଯ୍ୟାଳୟକୁ ଏସ୍ପିଙ୍କୁ ଅର୍ଡ଼ର ଆସିଛି ତୁରନ୍ତ ତଦନ୍ତ କରି ତା ରିପୋର୍ଟ ପ୍ରଦାନ କରିବା ପାଇଁ। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଯିବା, ବର୍ତ୍ତମାନ ମାହାଙ୍ଗା ଆଇଆଇସି ଏବଂ ନିଶ୍ଚିନ୍ତକୋଇଲି ଆଇଆଇସିଙ୍କ ପାଇଁ ମହଙ୍ଗା ପଡ଼ିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ମୁଖ୍ୟ କାର୍ଯ୍ୟାଳୟ ଏସ୍ପି ଯିଏ ଅଛନ୍ତି, ଗ୍ରାମାଞ୍ଚଳ ଏସ୍ପି କେତେ ତଦନ୍ତ କରି କେତେ ଦିନ ଭିତରେ ସେ ତଦନ୍ତକୁ ସାରୁଛନ୍ତି ଏବଂ ସାମ୍ବାଦିକମାନଙ୍କୁ ପ୍ରକୃତ ନ୍ୟାୟ ପ୍ରଦାନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ସପ୍ତଜିରାଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।